ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 2, ଶ୍ଳୋକ 2। ଶ୍ରୀ ଭଗବାନ ଉବାଚ କୁତତ୍ୱାକସ୍ମଳମିଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟମ୍ ଅସ୍ୱର୍ଗ୍ୟମ୍ ଅକୀର୍ତିକରମର୍ଜୁନ। ଅର୍ଜୁନକୁ ଦୁଃଖଦ, ଭୟଭୀତ ଏହି ଅବସ୍ଥାରେ ଦେଖି ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ଏସବୁ ଅଜ୍ଞାନ, କାପୁରୁଷତା ତୁମ ପାଖକୁ କିପରି ଆସିଲା? ଯେଉଁ ଲୋକ ଜୀବନର ମୂଲ୍ୟ ବୁଝିଛି, ତା ପାଖରେ ଏଗୁଡ଼ିକ ଆଦୌ ଶୋଭା ପାଏ ନାହିଁ। ଏହା ସ୍ୱର୍ଗ ପ୍ରଦାୟକ ନୁହେଁ ଓ କୀର୍ତ୍ତି ପ୍ରଦାୟକ ନୁହେଁ। ଆଜ୍ଞା ହଁ ବନ୍ଧୁଗଣ, ଆପଣଙ୍କ ପାଖରେ ବହୁତ ଜ୍ଞାନ ଅଛି, ଆପଣଙ୍କ ପାଖରେ ବହୁତ ସାମର୍ଥ୍ୟ ମଧ୍ୟ ଅଛି ସେହି କାମକୁ କରିବା ପାଇଁ। ଆପଣ ଅନେକ ପ୍ରାକ୍ଟିସ୍ କରିଛନ୍ତି, ଆପଣ ବହୁତ ଥର ଅଭ୍ୟାସ କରିଛନ୍ତି ସେ କାମର। ଯେତେ ଅଭ୍ୟାସ, ଯେତେ ଜ୍ଞାନ, ଯେତେ ସାମର୍ଥ୍ୟ ଥିଲେ ମଧ୍ୟ ଆପଣଙ୍କର ଭିତରୁ ଯଦି ଭୟ ଯାଇନାହିଁ, ଆପଣ ଅସାମର୍ଥ୍ୟ ସାଙ୍ଗେ ସମାନ। ଆପଣ କୌଣସି କାମ କରିପାରିବେନି, ଯେତେ ଜ୍ଞାନ ଥିଲେ ମଧ୍ୟ। ଠିକ୍ ସେହିପରି ଅର୍ଜୁନଙ୍କୁ ଯଥେଷ୍ଟ ଜ୍ଞାନ ଅଛି ତାଙ୍କ କୌଶଳ ଉପରେ। ଅର୍ଜୁନ ବହୁତ ବାର ଅଭ୍ୟାସ ମଧ୍ୟ କରିଛନ୍ତି, କିନ୍ତୁ ଯେତେବେଳେ ସେ ସମ୍ମୁଖରେ ଦେଖୁଛନ୍ତି ତାଙ୍କର ପରିବାରଜନଙ୍କୁ, ସେତେବେଳେ ସେ ଭୟରେ ଥରି ଉଠୁଛନ୍ତି। ସେଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇବାକୁ ଯାଇ କହୁଛନ୍ତି, ଏପରି ଅଜ୍ଞାନତା, ଏପରି କାପୁରୁଷତା ତୁମକୁ ଶୋଭା ପାଉନାହିଁ ଅର୍ଜୁନ। ଶ୍ରୀକୃଷ୍ଣ କହିଲେ, ଏହା କାପୁରୁଷତା, ଏହା ଅଜ୍ଞାନତା। ଯଦି ଏହା ଅଜ୍ଞାନତା, ଏହା କାପୁରୁଷତା, ତାହେଲେ ଜ୍ଞାନ କ'ଣ? ଜ୍ଞାନ ହେଉଛି ଗୀତା। ଏହି ସାଂଖ୍ୟ ଯୋଗରେ ଆମେ ଜାଣିବା ବାସ୍ତବିକ ଜ୍ଞାନ କ'ଣ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣ ଏହି ଭିଡ଼ିଓକୁ ଦେଖିଥିବା ହେତୁ, ଗୀତାର ଏହି ଶ୍ଲୋକକୁ ବୁଝିଥିବା ହେତୁ ବହୁତ ବହୁତ ଧନ୍ୟବାଦ।